ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସପ୍ତମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ଗୃହସ୍ଥ ଧର୍ମର ବିଧାନ 14 ଅଧ୍ୟାୟରେ ବଖାଣ। ଯୁଧିଷ୍ଠିର ଉବାଚ, ଶୁଣ ହେ ବ୍ରହ୍ମାର ନନ୍ଦନ, ବନସ୍ଥ ଅବଧୂତ ଧର୍ମ ଶୁଣିଲି ଶାସ୍ତ୍ରର ପ୍ରସ୍ତାବେ, ଗୃହସ୍ଥ ଧର୍ମ କହ ଏବେ। ଯେ ବିଧି ଗୃହ ଆଚରଣେ, ଆଗମ ନିଗମ ପ୍ରମାଣେ, ଏମନ୍ତେ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମ ମୁନି। ହରି ହରି ବୋଲ। ଆମେ ଗତ ଅଧ୍ୟାୟରେ ଯୁଧିଷ୍ଠିର ପଚାରୁଛନ୍ତି, ନାରଦ କହୁଛନ୍ତି। ଅବଧୂତ ଯତି ବେଶ କେମିତି ଧରିଛନ୍ତି, କାହାକୁ କିଛି କହୁନାହାନ୍ତି। ହଁ, କହିଲେ ମୁଁ ଅଜଗରକୁ ଗୁରୁ କରିଛି ଆଉ ମଧୁମକ୍ଷିକାକୁ ଗୁରୁ କରିଛି। ହଁ, ତେଣୁ କାଳେ ମୁଁ ଭଟକି ଯିବି ପୁଣି ସଂସାରରେ, ସେଥିପାଇଁ ମୁଁ ଯୋଉଠି ଯେତିକି ପାଉଛି ଖାଇଲେ ଖାଉଛି, ନହେଲେ ନାହିଁ ଶୋଇଯାଉଛି। ହଁ, ତାପରେ ଏଇ କଥା ଶୁଣିକି ଯୁଧିଷ୍ଠିର ପୁଣି ନାରଦକୁ ପଚାରୁଛନ୍ତି, ଗୃହସ୍ଥ ଧର୍ମ ବିଷୟରେ ମୋତେ ଟିକେ କୁହନ୍ତୁ। ନାରଦ ଉବାଚ, ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତେ ସ୍ମରିବ ନାରାୟଣ ନାମ, ହରି ଗୋବିନ୍ଦ କୃଷ୍ଣ ରାମ। ହରି ହରି ବୋଲ। ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ବର, ଏ ଆଦି ପୁଣ୍ୟ ଶ୍ଲୋକ ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। ହରି ହରି ବୋଲ। ନାରଦ କହୁଛନ୍ତି ତମେ ପ୍ରଭାତରୁ ଉଠି ଭଗବାନଙ୍କର ନାମ ସ୍ମରଣ କରିବ। କୃଷ୍ଣେ ଅର୍ପଣ ନିତ୍ୟ କରି ଗୃହସ୍ଥ ଧର୍ମ ଗୃହେ କରି, ଭଗବାନଙ୍କୁ ସବୁ ସମର୍ପଣ କରି ନିଜର ସଂସାରିକ କର୍ମ କରିବ। ମହତ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। ହରି ହରି ବୋଲ। କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା ସଙ୍ଗ କରିବ ସାଧୁ ସନ୍ତେ, ଦିନ ବଞ୍ଚିବ ଶୁଣି ନିତ୍ୟ। ହରି ହରି ବୋଲ। ସବୁଦିନେ ପ୍ରଭୁଙ୍କ କଥା ଶୁଣିବ, ଗୀତା ହଉ ଭାଗବତ ହଉ, ହେଲା ପୁରାଣ ଶାସ୍ତ୍ର ଏସବୁ ଶୁଣିବ। ସାଧୁ ଆଉ କ'ଣ କରିବ? ସାଧୁ ସନ୍ତଙ୍କ ସଙ୍ଗ କରିବ, ଅସତ୍ ସଙ୍ଗ କରିବ। ଅସତ୍ ସଙ୍ଗ କଲେ ତମ ଧର୍ମ ନଷ୍ଟ ହେଇଯିବ। ଯେତିକି ତମର ଧର୍ମ ଅଛି ତମେ ଜାଣିଛ କିଛି, ସେସବୁ ଭଟକିଯିବ। ସାଧୁ ସଙ୍ଗତେ ଥୋଇ ମନ, ପୁତ୍ର କଳତ୍ର ଗୃହ ଜନ, ସମ୍ପଦ ସ୍ୱପ୍ନ ପ୍ରାୟ ମଣି, ଚିତେ ଚିନ୍ତିବ ଚକ୍ର ପାଣି। ହରି ହରି ବୋଲ। ଘର ସଂସାରରେ ରହିବ, ପୁଅ ଝିଅ ସ୍ୱାମୀ ଆଙ୍କ ଭିତରେ ରହିବ, ରହିକି କେମିତି ରହିବ? ସମ୍ପଦ ସ୍ୱପ୍ନ ପ୍ରାୟ ମଣି। ସ୍ୱପ୍ନ କ'ଣ ଆମର ସତ ହୁଏ? ଆମେ ଯେଉଁ ସ୍ୱପ୍ନ ରାତିରେ ଦେଖୁ ସେଇଟା ପଦବା। ତେଣୁ ଆମେ ଯେଉଁ ସ୍ୱପ୍ନଟା ଦେଖୁ ସେଇଟା ପଳେଇଯାଏ। ସେମିତି ସମ୍ପଦ, ଆମର ଯେଉଁ ଧନ ସମ୍ପତ୍ତି ଅଛି ତାକୁ ଆମେ ସେମିତି ଭାବିବା, ଇଏ ଚିରସ୍ଥାୟୀ ନୁହେଁ। ସମ୍ପଦ ସ୍ୱପ୍ନ ପ୍ରାୟ ମଣି, ଚିତେ ଚିନ୍ତିବ ଚକ୍ର, ଭଗବାନଙ୍କୁ ହିଁ ଡାକିବ। ଯାବତ ପ୍ରୟୋଜନ ଅର୍ଥ ଗୃହେ ଗୃହେ ସାଧିବ ନିତ୍ୟ ନିତ୍ୟ, ବିରକ୍ତ ଚିତ୍ତ ଅନ୍ତର୍ଗତେ ଲୋକ ବ୍ୟବହାର ଜନ ସାଥେ, ଭ୍ରାତ ସୁହୃଦ ତାତ ମାତ ଜ୍ଞାତି ବାନ୍ଧବ ଦାରାସୁତ, ଯେ ବାଇଛନ୍ତି ଯେ ବୋଲନ୍ତି ସେ ଭାବେ ସନ୍ତୋଷେ ରହନ୍ତି, ମନ ସନ୍ତୋଷେ ସୁଖ ଦେବ, ନିର୍ମଳେ ସର୍ବଦା ବଞ୍ଚିବ। ହରି ହରି ବୋଲ। ସବୁବେଳେ ମନରେ ତମରେ ଆଶା ବେଶୀ କରିବନି, ଆଶା ହେଲେ ଟେନସନ୍ ହବ। ଯଦି ଆଶା ତମର ନାହିଁ ତାହେଲେ ତମେ ଯେତିକି ପାଇବ ସେତିକିରେ ନିଶ୍ଚୟ ଖୁସିରେ ରହିବ। ଯଦି ବଡ଼ ଆଶା କରିବ, ଗୋଟେ ଭଲ ତରକାରୀ ଖାଇବାର ଆଜି ମନ ଅଛି, କିନ୍ତୁ ଗୋଟେ ସାଧା ତରକାରୀ ହେଇଯାଇଛି, ବିରକ୍ତ ହବ। ହେ ଆଜି ଗୋଟେ କ'ଣ ଏମିତି ତରକାରୀ, ଆଶା ଅଛି ଗୋଟେ ଭଲ ଝାଲ ଫାଲ ତରକାରୀ ଖାଇବି, ନାଇଁ ଯଦି ସାଧା ହେଇଗଲା ବିରକ୍ତ, ହେ ଆଜି ଏଗୁଡ଼ା କ'ଣ ହେଇଛି। ହଁ, ତେଣୁ ଆମ ମନ ସନ୍ତୋଷ ଆମରି ଭିତରେ ଅଛି। ଆମେ ଯଦି ଚାହିଁବା ମନଟାକୁ ଟେନସନ୍ ନେଇଯିବା, ନହେଲେ ନାହିଁ। ହଁ, ଭୂମି ଗଗନ ଅନ୍ତରୀକ୍ଷେ ଯେ ଧନ ମିଳିବ ପ୍ରତ୍ୟକ୍ଷେ, କୃଷ୍ଣର ଦେଲା ପ୍ରାୟ ବୁଝି, ସେ ଧନ ଦୁଃଖ ସୁଖେ ଭୁଞ୍ଜି। ଯେତିକି ଆମର ଧନ ମିଳୁଛି, ଯେତିକି ଆମେ ରୋଜଗାର କରୁଛେ, ତମେ ଜାଣିବ ଆମର ସେତିକି ପ୍ରାପ୍ୟ। ଆମର ଭଗବାନ ଏ ଜନ୍ମରେ ଆମର ସେତିକି ହିଁ ଦେବେ। ଆଉ ଅଧିକା ଆଶା କରିବା, ଅଧିକା ଆଶା କଲେ ପାପ କରିବା। ଆମର ଯେତିକି ସାମର୍ଥ୍ୟ ତାରି ଭିତରେ ସିନା ସେତିକି ଧନ ରୋଜଗାର କରିବା। ଆମେ ଯଦି ଅଧିକ ଆଶା କରିବା ତାହେଲେ କ'ଣ ହବ? ଅନୀତି ବାଟ ଧରିବା। ନୀତି ବାଟରେ ହେଇପାରୁନି, ଅନୀତି ବାଟ ଧରିବା। ଦିନ ବଞ୍ଚିବ ହରି ଭାବେ, ଯତ୍ନ କରିବ ଧର୍ମ ଲାଭେ। ଭଗବାନଙ୍କ ଭାବରେ ଦିନକୁ ଦିନରେ ଦିନ ଯାକ କଟେଇବ ଆଉ ଯତ୍ନ କରିବ ଧର୍ମ। କେମିତି ମୁଁ ଟିକେ ଧର୍ମ କରିବି? ଗୋଟେ ଷ୍ଟୋରି ତମେ ଶୁଣିଥିବ। ଗୋଟେ ଲୋକଟି ସତ୍ସଙ୍ଗ କରେ। ସେ ସତ୍ସଙ୍ଗରେ ସବୁଦିନ ଆସେ, ବୁଝାଏ। ସେ ଲୋକଟିର ଦେହ ଖରାପ ହେଇଗଲା, ତାର ଦେହଟି ଖରାପ ହେଇଗଲା, ତାର ପାରାଲିସିସ୍ ଗୋଟେ ପଟ ହେଇଗଲା। ଯଦି ଗୋଟେ ପଟ ହେଇଗଲା, ସିଏ ତାର ଇଚ୍ଛା ଅଛି ମୁଁ କିଛି ଦାନ କରିବି, ସତ୍ସଙ୍ଗ ବାଲାଙ୍କୁ ଦେଲେ ସେମାନେ ଧାର୍ମିକ କାର୍ଯ୍ୟରେ ଲଗେଇବେ। ସେଠୁ ସତ୍ସଙ୍ଗ ବାଲା ମାନେ କହିଲେ, ଦେଖ ସିଏ କାହିଁ ଆସୁନାହାନ୍ତି, ଚାଲ ତାଙ୍କ ଘରକୁ ଯିବା, ଦେଖିବା, ଆମକୁ ଏତେ ବୁଝଉଥିଲେ ଇଏ କରୁଥିଲେ, ଯିବା ତାଙ୍କ ଘରକୁ। ସିଏ ପଡ଼ିଛନ୍ତି, ତାଙ୍କର ଗୋଟେ ପଟ ପାରାଲିସିସ୍ ହେଇଯାଇଛି, କଥା କହି ପାରୁନାହାନ୍ତି। ସେଇଠୁ ଆସି ତାଙ୍କୁ ଦେଖା ସାକ୍ଷାତ କଲେ, ତାଙ୍କ ପାଖରେ ବସିଲେ। ସେ ତ କିଛି କହିପାରୁନାହାନ୍ତି, କିନ୍ତୁ ସେ କିଛି ଟଙ୍କା ରଖିଛନ୍ତି। ସେ ଯିଏ ପଡ଼ିଛନ୍ତି ବେଡ଼ରେ, ଟଙ୍କା କିଛି ରଖିଛନ୍ତି ସାମାଜିକ କାମରେ ଲଗେଇବେ ବୋଲି। ସିଏ ତାଙ୍କର ସାଥୀମାନେ ଯେତେବେଳେ ସତ୍ସଙ୍ଗ ସାଥୀ ଆଇଛନ୍ତି, ତାଙ୍କୁ ଗୋଟେ ପଟ ପାରାଲିସିସ୍ ହେଇଛି, ଆର ପଟ ହାତରେ ସେ ଖାଲି ସେ କଣକୁ ଦେଖାଉଛନ୍ତି, କାନ୍ଥ କଣକୁ, ମାନେ ସେଇଠି ଟଙ୍କାଟା ଅଛି। କିନ୍ତୁ ଏମାନେ କେହି ବୁଝିପାରୁନାହାନ୍ତି କ'ଣ ଇଏ କହୁଛନ୍ତି, କହି ତ ପାରୁନାହାନ୍ତି। ତାଙ୍କର ପିଲାମାନେ ବଡ଼ ଦୁଷ୍ଟ। ସେମାନେ ଭାବିଲେ ବାପା ସେଠି କିଛି ଟଙ୍କା ରଖିଛନ୍ତି। ସେମାନେ କ'ଣ କଲେ, ପିଲାମାନେ ଦୁଷ୍ଟ, ଯଦି ସେମିତି ପିଲାକୁ ସଂସ୍କାର ଦେଇଥିବ ତାହେଲେ ମନ କଥା ବୁଝିବ ବାପର। ସିଏ କହିଲେ, ନାଇଁ ମ, ବାପା କ'ଣ କହୁଛନ୍ତି କି, ଯେତେ ତାଙ୍କର ଜୀବନ ଯାକ ରୋଜଗାର କଲେ ଏଇ ଘର କାମରେ ଲଗେଇ ଦେଇଛନ୍ତି ଆଉ। କିନ୍ତୁ ସିଏ ଯେମିତି ସତ୍ସଙ୍ଗ ବାଲା ଉଠୁଛନ୍ତି, ସେ ବୁଢ଼ାଟି କହୁଛନ୍ତି ଯେ ପଡ଼ିଛନ୍ତି, ତାମାନେ ବସ, ସେଇଠି ଟଙ୍କା ଅଛି, କହିପାରୁନାହାନ୍ତି ପାଟିରେ। ଯଦି ସେମିତି ସଂସ୍କାରିତ ପୁଅଟିଏ ହେଇଥାନ୍ତା ତାହେଲେ ଗୋଟେ କାଗଜ କଲମ ଆଣି ବାପାକୁ ଦେଇଥାନ୍ତା, ବାପା ଲେଖିଦିଅ କ'ଣ କହୁଛ। କିନ୍ତୁ ଦେଖ, ସିଏ ଜାଣିଲେ ବାପାର ଟଙ୍କା ସେଇଠି ଅଛି, ଏମାନେ କାଳେ ନେଇଯିବେ, ପ୍ରକୃତ କଥାଟା ଆମେ ଯଦି କହିଦେଉଛୁ ତାହେଲେ ଦେବାକୁ ପଡ଼ିବ ନା, ବାପାର ଇଚ୍ଛା। ନାଇଁ, ସେ ଟଙ୍କା ଏଇଥିରେ ବା ସେ ଘର କାମରେ ଲଗେଇ ଦେଇଛନ୍ତି। ସେମାନେ ପଳେଇଲେ, ବାପାର ତ ପାଟି ଖୋଲୁନି, ବୁଝିପାରିଲ କ'ଣ କରିବ? ତେଣୁ ଯଦି ଦାନ ଧର୍ମ କରିବା ଇଚ୍ଛା, ଯେତେବେଳେ ପର୍ଯ୍ୟନ୍ତ ଆମ ଶରୀର ଠିକ୍ ଅଛି ସେତେବେଳେ କରିଦିଅ। ଗୋଟେ ଆଶା କରିବ ମୁଁ ଏଇଦିନ ଦାନ କରିବି, ଦେହ ସାଥ ଦେଲେ ତ। ସେଇଆ କହୁଛନ୍ତି, ଦିନ ବଞ୍ଚିବ ହରି ଭାବେ, ଯତ୍ନ କରିବ ଧର୍ମ ଲାଭ। ତାଙ୍କର ଅଛି ମୁଁ ଧର୍ମ କାମରେ ଲଗେଇବି ଟଙ୍କାଟା, କିନ୍ତୁ ଦେହ ସାଥ ଦେଲାନି, ଟଙ୍କାଟା ଲଗେଇ ପାରିଲେନି ନା। ହଁ, ଯାବତ ଦେହେ ପ୍ରାଣ ଥିବ ତାବତେ ସନ୍ତୋଷେ ବଞ୍ଚିବ, ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନେ ଦଣ୍ଡ ପାନ୍ତି। ଲୋଭ କଲେ ଚୋରମାନେ କ'ଣ କରୁଛନ୍ତି? ଲୋଭ ହେଉଛି ପରଧନରେ, ରାତିରେ ଡେଇଁଲେ, ଚୋରି କଲେ, ପୋଲିସ ଧରିଲେ, ବହେ ଖଣ୍ଡେ ଛେଚିଲେ, ଜେଲରେ ପୁରେଇ ଦେଲେ, ଦଣ୍ଡ ପାଇଲା ନା ନାହିଁ? ଲୋଭ। ଏବେ ହୋ ଶୁଣ ନୃପବର କହିବା ସର୍ବଧର୍ମ ସାର, କପି ମକ୍ଷିକା ଉଷ୍ଟ୍ର ଖଗ ମୂଷିକ ଗନ୍ଧର୍ବ ଯେ ମୃଗ, ଉରଗ ପତଙ୍ଗାଦି ଯେତେ ତାହାଙ୍କୁ ପୁତ୍ର ପ୍ରାୟ ଚିତେ, ଆତ୍ମାର ପ୍ରାୟ ନିତ୍ୟ ଦେଖି ଅନ୍ୟଥା ମନେ ନ ସଂକଳ୍ପି। ସମସ୍ତଙ୍କୁ ଭଗବାନ ସମସ୍ତଙ୍କ ଦେହରେ ଆତ୍ମା ରୂପରେ ଅଛନ୍ତି, ଏଇ ଭାବ କରିବ। ତ୍ରିବର୍ଗ କଷ୍ଟେ ନ ସାଧିବ ଯେ ଭାବେ ନିନ୍ଦନ୍ତି ସାଧବ, ଯେ ଦ୍ରବ୍ୟ ଅତି କ୍ଲେଶେ ପାଇ ସେ ଯେ ସୁଖେ ଅତି ଲୋଭ ହୋଇ, ଯେଣେ ବା ପର ପୀଡ଼ା ହେବ ଏ ତିନି ଚିତ୍ତେ ନ ଧରିବ। ଆମେ ଅନ୍ୟ ଜଣକୁ ଦୁଃଖ ଦେଇ ଯଦି ସୁଖ ପାଇବା, ତାହେଲେ ସେ ସୁଖଟା ତମର ସବୁଦିନ ରହିବନି। ଅନ୍ୟକୁ କଷ୍ଟ ଦେଲ ନା। ବହୁତ ଲୋକ ଅଛନ୍ତି, ଅନ୍ୟ ଜଣେ କଷ୍ଟ ପାଉ, ମୋର କ'ଣ ହେଇଗଲା, ମୁଁ ତ ସୁଖରେ ଅଛି ରହୁଛି ନା। ସେଗୁଡ଼ା ଭଲ କାମ ନୁହେଁ। ହଁ, ଏ ତିନି ଚିତ୍ତେ ନ ଧରିବ। ଅନ୍ୟର ଜିନିଷକୁ ଦେଖିକିରି ଈର୍ଷା କରିବା, ଅନ୍ୟର ଜିନିଷ ହଡ଼ପ କରି ନେଇ ଆସିବା, ଏଗୁଡ଼ା ସବୁ ପାପ କାମ। ଯେ ଦେଶ କାଳ ପାତ୍ରେ ମତେ ଜାମିଳେ କର୍ମର ଆୟତେ। କର୍ମର ଆୟତେ ମାନେ ଆମର କର୍ମରେ ଯାହାଟା ଅଛି ଆମେ ସେତିକି ଫଳ ପାଇବା। ଆଜି ଅଛି ଆମେ ଏଇ ଏଇ ଜିନିଷ ଖାଇବାର ଅଛି, ଖାଇବା। ଯଦି ଆମ ଭାଗ୍ୟରେ ନାହିଁ, ଜଣେ ଦେଲେ ବି ତମେ ଖାଇପାରିବନି, କିଛିଟା ଗୋଟେ ଅସୁବିଧା ହେଇଯିବ। ତେଣୁ ଆମର କର୍ମର ଫଳ ସବୁ ଆମେ ଭୋଗୁଛେ ସମସ୍ତେ, ପ୍ରତି ଲୋକ। ତେଣୁ ଆମେ କିନ୍ତୁ ଚାହୁଁଛେ ଆମେ କରିଦେବୁ ଅଧିକା କିଛି। କେମିତି କରିବା? ଆମ ବା କର୍ମରେ ନାହିଁ, ଆମେ ଯାହା କରିଛେ ସେ ଫଳଟା ପାଉଛେ। ଜଣଙ୍କର ଏତେ କୋଠା ବାଡ଼ି ହେଉଛି, ଆମର ନାହିଁ, ତାର କାହିଁ ହେଉଛି, ଆମର କାହିଁ ହେଉନି? ସିଏ ତ ସେଇ ମଣିଷ, ଦୁଇଟା ହାତ ଦୁଇଟା ଗୋଡ଼ ଗୋଟେ ମୁଣ୍ଡ, ସିଏ କାହିଁ କରିଦେଉଛି? ତାର ଅଛି। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ। ଭଗବାନ ଶାସ୍ତ୍ରରେ ଲେଖିଛନ୍ତି, ଯାହାର ପୂର୍ବ ଜନ୍ମ ଯେତିକି କର୍ମ ସତ୍କର୍ମ କରିଛି ସିଏ ସେତିକି ପାଇବାର ହକ୍। ଆଉ ଅଧିକା ହେଲେ କାଲି ତ ମୁଁ ଗୋଟେ ଷ୍ଟୋରି କହି କହୁଥିଲି, କେମିତି ବର ମାଗିବାକୁ ଗଲେ, ପରସ୍ପର ଭିତରେ ବର ମାଗି ସ୍ତ୍ରୀ କହିଲା ସୁନ୍ଦରୀ ହେଇଗଲା, ସେଠୁ ସ୍ୱାମୀ କହିଲା ସେ ସ୍ତ୍ରୀ ସୁନ୍ଦରୀ ହେଇଗଲା, ତାକୁ ଗୋଟେ କରିଦିଅ ଘୁଷୁରୀ। ପୁଅ ଦେଖି ଡରିଗଲା, ଆରେ ବାପ ମା ଏମିତିଆ ବର ମାଗିଲେଣି, ମୁଁ କ'ଣ ବର ମାଗିବି, ମୋର ଆଉ କିଛି ବର ଦରକାର ନାହିଁ। ତେଣୁ ତା ଭାଗ୍ୟରେ ନାହିଁ, ଯାହା ଭାଗ୍ୟରେ ନାହିଁ ତମେ ଯେତେ ଚେଷ୍ଟା କଲେ ପାଇବ ନାହିଁ। ତମେ କିଏ? ଭଗବାନ ଫଳ ଦେଲା ବାଲା, ହଁ, ସେମାନେ ଫଳ ଦଉଛନ୍ତି। ଯେ ସେ ଭାବେ ପୋଷିବ ଜୀବନ, ଦେଖିବ ସକଳେ ସମାନ। ସମସ୍ତଙ୍କୁ ସମାନ ଦେଖିବ। ମୁଁ ଯେମିତି ତମେ ସେମିତି, ସମସ୍ତେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି, ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପରାଏ ଭାବିବ। ଏକ ଗୃହିଣୀ ସଂଗ୍ରହଣୀ ସ୍ୱଧର୍ମ ଗୃହର କାରଣେ, ଅର୍ଦ୍ଧାଙ୍ଗ ସମ ଅଟେ ନାରୀ ସାତ୍ୱିକେ ତାହା ଭୋଗ କରି। ସ୍ୱାମୀର ଅଧା ହଉଛି ସ୍ତ୍ରୀ, ନାଇଁ ଅର୍ଦ୍ଧାଙ୍ଗିନୀ ସେଥିପାଇଁ କହନ୍ତି। ତେଣୁ ସ୍ୱାମୀ ବି ସ୍ତ୍ରୀ ବି ସ୍ୱାମୀକି ସତ୍ ବାଟକୁ ନେଇପାରିବ। ଯଦି ଅସତ୍ ବାଟକୁ ପଳଉଛି ସ୍ୱାମୀ, ତାହେଲେ ସ୍ତ୍ରୀ ତାକୁ ଆଣିପାରିବ, ତାର ସେତିକିଟା ପାୱାର ଅଛି। ଅର୍ଦ୍ଧାଙ୍ଗ ସମ ଅଟେ ନାରୀ ସାତ୍ୱିକେ ତାହା ଭୋଗ କରେ। ତେଣୁ ସାତ୍ୱିକ ଭାବରେ ବଞ୍ଚିବାକୁ ଚେଷ୍ଟା କରିବ ସବୁବେଳେ, ସ୍ୱାମୀକି ବି ସେଇ କଥା ବୁଝେଇବ ହେଲା। ନିଯୋଗୀ ଅତିଥି ସେବନେ ଯତ୍ନ କରିବ ନିଜ ଧର୍ମେ, ଯା ପାଇଁ ପିତା ଗୁରୁ ପ୍ରାଣ ପ୍ରାଣୀ ହିଂସଇ ହେଳେ ଜାଣ। ଅତିଥି ସେବାରେ ସେ ନାରୀ ଦେଇଣ ଆପଦୁ ଧରି। ହରି ହରି। ତେଣୁ ଆମେ ଭାଗବତକାର ବହୁତ କହିଛନ୍ତି, ଅତିଥି ଯିଏ ସେବା ନ କରିବ ସିଏ ତାର ଗତି ଭଲ ହବନି। କାହିଁକିନା ଅତିଥି ସାଙ୍ଗରେ ଆମ ଧର୍ମ ପଳାଏ। ଅତିଥି ଯଦି ଆମ ଘରକୁ ଆସିବେ, ଆମେ ତାଙ୍କୁ ନିରାଶ କରିଦେବା, ତାହେଲେ ଆମର ଧର୍ମ ତାଙ୍କ ସାଙ୍ଗରେ ପଳାଏ। ଆନେ ଅସାଧ୍ୟ ଯେଉଁ ହରି ଏ ଭାବେ ତାଙ୍କୁ ସାଧ୍ୟ କରି। ହରି ହରି ବୋଲ। ଦେଖ ଏ ତୁଚ୍ଛ କଳେବର ଅନ୍ତେ ଭଜଇ ତ୍ରିପ୍ରକାର, ଭସ୍ମ ପୁରିଷ କୃମି ସ୍ଥାନ ଅବଶ୍ୟ ଭଜେ ଅବସାନ। ସେ ଦେହେ ରତି ପତ୍ନୀ ମେଳେ ଏକାହିଁ ଆତ୍ମାର କୁଶଳେ। ଯଜ୍ଞାବଶେଷ ସିଦ୍ଧ ଅନ୍ୟେ ଆହାର କଳ୍ପିବ ଜୀବନେ। ଅଧିକ ମମତା ନଥାଇ ତେବେଟି ମହତ ବୋଲାଇ। ହରି ହରି ବୋଲ। ମମତା ମାନେ ସ୍ନେହ। ଅଧିକ ସ୍ନେହ ଯଦି ଆମେ କରିବା ତାହେଲେ ଆମେ ପାପ କାମ ନିଶ୍ଚୟ କରିଦେବା। କାହିଁକି ନା ଆମ ପୁଅକୁ ଆମେ ଅଧିକା ଭଲ ପାଉ, ଆମ ଝିଅକୁ ଅଧିକା ଭଲ ପାଉ। ପୁଅଟି ଆମର ଯେଉଁଠି ଖରାପ କାମ କରିକି ଆସିଲା, ଯେହେତୁ ଆମ ପୁଅ ତାକୁ ଭଲ ପାଉ, ତା ଭୁଲଟା ଆଉ ଧରିବୁନି। ପୁଅ ଆମର ଯାହା କରିଛି ଠିକ୍ କରିଛି। ଆ ଦ୍ୱାରା କ'ଣ ହେଲା? ପୁଅ ବି ଖରାପ ହବ। ପୁଅ ଜାଣିଲା ମୋ ବାପା ମା ପ୍ରଶ୍ରୟ ଦେଉଛନ୍ତି ମୋତେ। ଯଦି ପେନସିଲଟିଏ ପୁଅ ଚୋରି କରିଛି ଛୋଟ ପିଲା ବେଳେ, ତାହେଲେ ମା କହିବ, ହଁ, ଆଉ ଗୋଟେ ପେନସିଲ୍ ନେଇ। କାହିଁକି ନା ତାର ହେଇଯିବ, ଚଳିଯିବ, ଆଉ ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଏଇ ଯେଉଁ ବାଟଟି ଶିଖେଇଲା, ଏଇଟା ଠିକ ବାଟ? ମୁଁ ଥରେ କହୁଥିଲି କେମିତି ଶୂଳିରେ ଚଢ଼ିକି ତା ମା ନାକକୁ କାମୁଡ଼ି ଦେଲା। ଯେତେବେଳେ ଶୂଳିକି ଗଲା, ତାକୁ କହିଲେ, ତୋର ଶେଷ ଇଚ୍ଛା କ'ଣ? ନା, ଶେଷ ଇଚ୍ଛା ମୋ ମାଆକୁ ଦେଖିବି। ତା ମାଆକୁ ଡକା ହେଲା, ଶେଷ ଇଚ୍ଛା ପୂରଣ ହବ। ଯାହାକୁ ବଳି ଦିଆ ଶୂଳି ଦିଆଯାଏ, ତାର ଶେଷ ଇଚ୍ଛା ପୂରଣ ଯେମିତି ହେଲେ କରାହବ। କ'ଣ, କାହାକୁ ଦେଖିବୁ? ନା, ମୋ ମାଆକୁ ଟିକେ ଦେଖିବି। ନା ନା, ହଉ, ତା ମାଆକୁ ଡକା। ମା ଆସିଲେ, ପୁଅ ଶୂଳି ଦିଆହବ, ପୁଅ ମାଆକୁ ଟିକେ ଦେଖିବ। ଯେମିତି ମା ଚାଲି ଯାଇଛି ପୁଅ ପାଖକୁ, ପୁଅ କ'ଣ କଲା, ତା ମାର ନାକରୁ ପୁଳାଏ କାମୁଡ଼ି ନେଲା। ସମସ୍ତେ କହୁଛନ୍ତି, ହଁ, ଇଏ କ'ଣ, ଇଏ କ'ଣ? ନା, ଏଇ ମା ହିଁ ମୋର ଏଇ ଶୂଳି ଉପରେ ମୁଁ ଚଢୁଛି ଦାୟୀ। ଯେତେବେଳେ ମୁଁ ଛୋଟ ପେନସିଲଟା ଆଣୁଥିଲି, ମୋ ମା କହୁଥିଲା, ହଉ ଭଲ କରୁଛୁ, ଏମିତି ନେଇ ଆସିବୁ। ପେନସିଲ ଚୋରି କରି କରି ମୁଁ ଆଜି ଗୋଟେ ବଡ଼ ଚୋର ହେଲି, ଯାହାଦ୍ୱାରା ମୁଁ ଶୂଳିରେ ଝୁଲିବାକୁ ଯାଉଛି। ସେଥିପାଇଁ ଯଦି ଦାୟୀ ହୁଏ, ମୋ ମା ହିଁ ଦାୟୀ।
ମା ଯଦି ମନା କରିଥାନ୍ତା।
ହଁ, ଆଗରୁ। ତେଣୁ ପିଲାମାନଙ୍କୁ ଯଦି, ପିଲାମାନଙ୍କ ପାଇଁ ଧନ ରଖନି, ପିଲାମାନଙ୍କୁ ସଂସ୍କାର ଶିଖା। ସଂସ୍କାର ଶିଖେଇଲେ ତମେ ଧନ ନଥିଲେ ବି ସେ ବହୁତ ଖୁସିରେ ଚଳିବ, କାରଣ ତା ଜୀବନ ବହୁତ ସୁଖମୟ ହେବ। ଯେ ସଂସ୍କାରିତ ପିଲା, ସେ କେବେ ହେଲେ ବିପଦଗାମୀ ହେବନି। ଆଉ ସେ ନିଜେ ଉଦ୍ଧାର ହେବ, ନିଜ ବାପ ମା ପିତୃପୁରୁଷଙ୍କୁ ସେ ଉଦ୍ଧାର କରିଦେବ ସଂସ୍କାର। ହଁ, ତେଣୁ ସେଇ ଯେଉଁ ବୁଢ଼ାଟି ଦାନ ଧ୍ୟାନ କରିବାକୁ ଇଚ୍ଛା କରୁଥିଲେ, ସଂସ୍କାରିତ ପୁଅ ନୁହେଁ, ଦୁଷ୍ଟ ପୁଅ ବୋଲି ବାପାର ମନ କଥା ବୁଝିଲାନି। ଶେଷରେ ବାପା ବି ଲାଷ୍ଟ ଷ୍ଟେଜରେ ଯେତିକି ମନ କରିଥିଲେ ଦାନ କରିବାକୁ, ସେତିକ ବି କରିପାରିଲେନି। କ'ଣ ଲାଭ ହେଲା? ତେଣୁ ପିଲାମାନଙ୍କୁ ସତ୍ଶିକ୍ଷା ଦିଅ, ସଂସ୍କାର ଦିଅ। ହଁ, ହେଲେ ପିଲାମାନେ ସତ୍ ହେବେ। ଆମର ପିଲାମାନଙ୍କର ମଙ୍ଗଳ ହେଲେ ଆମର ବି ତା ଦେହରେ ମଙ୍ଗଳ ହେବ। ପିଲାମାନେ ଯଦି ଧର୍ମ କାର୍ଯ୍ୟ କରିବେ, ପରସେଣ୍ଟେଜ ବାପ ମା ପାଖକୁ ଯିବ, ମଲା ପରେ ବି ଯିବ। ଯଦି ପୁଅଟି ଭାଗବତ ହେଇ ଶୁଣୁଛି, ତାଙ୍କର ପିତୃପୁରୁଷ ଜେଜେମା ବି ସିଏ ବି ଖୁସି ହେଉଥିବେ, ଯାହା ମୋ ନାତି ଯାଇଛି ଭାଗବତ ଶୁଣୁଛି। ତେଣୁ ଆମେ ପୁରୀ ଗଲେ 22 ପାହାଚରେ ଦଉ, ଯାହା ପ୍ରସାଦ ଆଣୁ, ହଁ, ଯାହା ପ୍ରସାଦ ଆଣୁ ଆମେ ଦଉ 22 ପାହାଚରେ, ଶିଳା ଉପରେ ଦଉ। କାହିଁକି ନା ପିତୃପୁରୁଷମାନେ ଅନେଇଥାନ୍ତି, ପୁଅ ଯାଇଛି କି ନାତି ଯାଇଛି କି ନାତୁଣୀ ବୋହୂ ଯାଇଛି କି ମୋ ବୋହୂ ଯାଇଛି, ଟିକେ ଆମକୁ ପ୍ରସାଦ ଦବ। ସେମାନେ ବି ସ୍ୱର୍ଗରେ ଅନେଇଥାନ୍ତି। ସେଥିପାଇଁ ପିଣ୍ଡ ଶ୍ରାଦ୍ଧ ଆମେ ଦଉନା, କାହିଁକି? ତା ଆତ୍ମାର ଉଦ୍ଧାର ହବ, ପିଣ୍ଡ ଶ୍ରାଦ୍ଧ ଦଉଛୁ। ସେଇଆ କହିଲେ, ଅଧିକ ଏ ମମତା ନଥାଇ ତେବେଟି ମହତ ବୋଲାଇ। ଆମେ ଅଧିକ ଆଶା କଲେ ଭୁଲ ହେଇଯିବ। ଯୁଧିଷ୍ଠିର 100 ପୁଅ, ଦୁଷ୍ଟ 100 ପୁଅ, ତା ସତ୍ତ୍ୱେ ବି ତାଙ୍କ ଉପରେ ଏତେ ମମତା ରଖିଲେ ଯେ 5 ଭାଇ ଭାଇର ପୁଅମାନଙ୍କୁ ପଚାରିଲେନି। ଭାଇର ପୁଅ ବି ତାଙ୍କ ପୁଅ। କ'ଣ ହେଲା, କ'ଣ ହେଲା? ମହାଭାରତ ଯୁଦ୍ଧ ହେଲା ନା, ସେଥିପାଇଁ ତାଙ୍କ ପୁଅକୁ ବଞ୍ଚିଲେ। 100 ପୁଅ ଏତେ ମମତା କରିଥିଲେ। ଅଧର୍ମରେ କେବେ ଜୟ ନୁହେଁ, ଧର୍ମର ହିଁ ଜୟ ହେବ। ମଲେ 100 ପୁଅ। ସେତିକିବେଳେ ବାପା ଯଦି ବୁଝେଇଥାନ୍ତେ, ଆରେ ପିଲାମାନେ, ସିଏ ତ ତମର ଭାଇ, ତାଙ୍କୁ 5 ଖଣ୍ଡା ରାଜ୍ୟ ଦେଇଦିଅ, ବେଶୀ ସେ ମାଗୁନଥିଲେ। ଭଗବାନ ଯାଇଥିଲେ 5 ଖଣ୍ଡ ପଡ଼ା ମାଗିବାକୁ 5 ଭାଇଙ୍କ ପାଇଁ, ଇଏ 100 ଭାଇ ଦେଲେନି, ବିନା ଯୁଦ୍ଧରେ ସୂଚାଗ୍ର ମେଦିନୀ ବି ଦେବେନି। କ'ଣ ହେଲା ଶେଷରେ? ସବୁ ଭୋଗ କଲେ, ପଞ୍ଚୁ ପାଣ୍ଡବ ଭୋଗ କଲେ। କ'ଣ? ଧର୍ମର ଜୟ। ସେଇଆ କହୁଛନ୍ତି, ଅଧିକ ମମତା ରଖିବନି, ଯୋଉଟା ଠିକ୍ ସେଇଟା ପିଲାମାନଙ୍କୁ ବୁଝେଇବ, ପିଲାମାନଙ୍କୁ ଶିଖେଇବ, ହେଲେ ପିଲାମାନେ ଶିଖିବେ, ସେ ତାଙ୍କ ପିଲାଙ୍କୁ ଶିଖେଇବେ। ଦେବତା ଋଷି ଭୂତ ଗଣେ ଆତ୍ମା ଅତିଥି ପିତୃଜନେ, ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି ସନ୍ତୋଷେ ଦେବ ଅନ୍ନ ପାଣି। ଅତିଥି, ପିତୃପୁରୁଷ, ବାପ ମା ଆଙ୍କୁ ସବୁ ମନ ଜାଣି ଖାଇବାକୁ ଦବ। ହଁ, ହେଲେ ତାଙ୍କ ଆତ୍ମାଟା ଶାନ୍ତି ରହିଲେ ତମ ଉପରେ ଆଶୀର୍ବାଦଟା ଫଳିବ। ଆଉ ମଲା ପରେ ଆମେ ଏତେ ଆୟୋଜନ କରି ଦେଇ ବଞ୍ଚିଥିଲା ବେଳେ ଖାଇବାକୁ ଦବାନି, ତାର ମୂଲ୍ୟ କ'ଣ? ଯେତେ ଦିନ ମଣିଷ ବଞ୍ଚିଛି ତାଙ୍କୁ ତମେ ସେୟା କହୁଛନ୍ତି, ଦେବତା ଋଷି ଆତ୍ମା ଅତିଥି ପିତୃଜନେ, ଆଙ୍କୁ ସବୁ ବିଷ୍ଣୁ ପ୍ରାୟ ମଣି ସନ୍ତୋଷ ଦେବ ଅନ୍ନ ପାଣି। ଭଗବାନ, ଆମେ ମନ୍ଦିର ଆସୁଛେ, ଭଗବାନ କ'ଣ ଖାଉଛନ୍ତି? କିନ୍ତୁ ଚଳନ୍ତି ଦେବତା ନିଜର ବାପ ମା, ତାଙ୍କୁ ଦେଲେ ସେ ଖାଇବେ, କେତେ ଖୁସି ହେବେ। ହଁ, ତେଣୁ ଆମେ ଏ କଳି ଯୁଗର ପ୍ରଭାବରେ ଏସବୁ ଆମ ମୁଣ୍ଡରେ ପଶୁନି। ବାପ ମା ବୁଢ଼ା ବୁଢ଼ୀ ହେଇଗଲେ ସେ ଖାଇବା କ'ଣ ଦରକାର? ହଁ, ଏଇଆ ଭାବୁଛନ୍ତି ନା ଏ ଯୁଗରେ। ତେଣୁ ବହୁତ ପାପ, ନର୍କ ପୁରା। ଭାଗବତକାର ଲେଖିଛନ୍ତି, ଏସବୁ କାମ ଯିଏ କରନ୍ତି ସେ ପୁରା ନର୍କକୁ ଯିବାଟା ଥୟ। ବାପ ମାକୁ ଯିଏ ଖୁସି ରଖେ, ତାଙ୍କ ଆଶୀର୍ବାଦରୁ ସେ ପୁଅ ସୁଖୀ ହେବ, ନିଶ୍ଚୟ ସୁଖୀ ହେବ। ତାର ଏ ଗତି ମଲା ପରେ ଉଭୟ ଗତି ସୁଖ। ଆତ୍ମାଧିକାରେ ନାନା ବିଧି ଯଜ୍ଞର ସମ୍ଭାର ସମ୍ପାଦି, ବିଧି ବିଧାନ ବେଦ ମତେ ଯଜ୍ଞ କରିବ ଅଗ୍ନିହୋତ୍ରେ, ଅଗ୍ନିହୋତ୍ରର ଅବସାନେ ବିପ୍ରଙ୍କୁ ତୋଷିବ ଭୋଜନେ। ତେଣୁ ଯିଏ ସବୁ ଯଜ୍ଞ କରନ୍ତି, ବ୍ରାହ୍ମଣମାନଙ୍କୁ ତୋଷ କରିବେ, ପ୍ଲସ୍ ସାଧାରଣ ଲୋକ ଯିଏ ଯିବେ ଯଜ୍ଞରେ ସମସ୍ତେ ଖାଇବେ। ତେଣୁ ଯେଉଁଠି ଏ ଖାଇବା ନାହିଁ, ସେ ଯଜ୍ଞରେ ମାନେ ଠିକ୍ ଯଜ୍ଞ ନୁହେଁ। ସମସ୍ତଙ୍କ ଆତ୍ମାରେ ଭଗବାନ ଅଛନ୍ତି, ଯିଏ ଯିବେ ସିଏ ଖାଇବେ। ଯଜ୍ଞ ଦେଖିବ ପୂର୍ଣ୍ଣାହୁତି ଦିନ ଯେଉଁମାନେ ଯିବେ ଯଜ୍ଞ, ଅତିଥି ନାରାୟଣ ସେବା ଗୋଟା ହୁଏ, ସମସ୍ତେ ଖାଆନ୍ତି ଯଜ୍ଞରେ। ବ୍ରାହ୍ମଣ ଦେହେ ଥାଇ ହରି ଏଣୁ ଭୋଜନେ ପୁରା ପୂଜା କରି। ବ୍ରାହ୍ମଣମାନଙ୍କ ଦେହରେ ଭଗବାନ ଅଛନ୍ତି, ତାମାନେ ଯେକୌଣସି ଶୁଭ କର୍ମ ହଉ ଅଶୁଭ କର୍ମ ହଉ, ବ୍ରାହ୍ମଣମାନଙ୍କୁ ଆଗେ ଖାଇବାକୁ ଦେବା, କାହିଁକିନା ଭଗବାନ ଅଛନ୍ତି ବ୍ରାହ୍ମଣଙ୍କ ଦେହରେ। ବିପ୍ର ଭୋଜନେ ତୋଷ ଯେତେ ସେ ନୋହେ ଯଜ୍ଞ କୋଟି ଶତେ। କୋଟିଏ ଯଜ୍ଞ କର, ଯଦି ବ୍ରାହ୍ମଣକୁ ତମେ ଖାଇବାକୁ ନ ଦେଇଛ, ସେ ଯଜ୍ଞର କିଛି ମୂଲ୍ୟ ନାହିଁ। କୋଟିଏ ଯଜ୍ଞ କରିଦେବ, ସେତେ ବ୍ରାହ୍ମଣମାନେ ଖୁସି ନଥିବେ, ସେ ଯଜ୍ଞ ଯଜ୍ଞ ନୁହେଁ। ଏଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ, ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ। ହରି ହରି ବୋଲ। ବ୍ରାହ୍ମଣ ଖାଇଲା ମାନେ ଜାଣିବ ଭଗବାନ ଖାଇଲେ। ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ, ସମ୍ଭାର ଯଥାଶକ୍ତି ମତେ ପିତୃ ପୂଜିବ ଶ୍ରଦ୍ଧା ଚିତେ, ଜ୍ଞାତି ସୁହୃଦ ବନ୍ଧୁଜନ ଭୋଜନ ଦେବ ମିଷ୍ଟ ଅନ୍ନ। ଏବେ ହୋ ଶୁଣ ମହିପତି ଗୃହସ୍ଥ ନିସ୍ତାରଣ ଗତି, ବେନି ଅୟନ ବିଷୁବାନ୍ତେ ଦିବସ କ୍ଷୟ ବ୍ୟତିପାତେ, ଅକ୍ଷୟ ତୃତୀୟା ଦିବସେ ଆଦିତ୍ୟ ଶଶାଙ୍କର ଗ୍ରାସେ, ଦ୍ୱାଦଶୀ ଶ୍ରବଣା ସଂଯୋଗେ ତୃତୀୟା ତିଥି କ୍ଷୟ ଭୋଗେ, ଶୁକ୍ଳ ନବମୀ ମୂର୍ଜ ମାସେ ଚତୁର ଅଷ୍ଟକା ଦିବସେ, ମାଘ ସପ୍ତମୀ ଶୁକ୍ଳ ପକ୍ଷେ ପୂର୍ଣ୍ଣିମା ମିଶି ମଘାରୁକ୍ଷେ, ଦ୍ୱାଦଶୀ ଅନୁରାଧା ଭୋଗେ ଶ୍ରବଣା ତ୍ରି ଉତ୍ତରା ଯୋଗେ, ଏ ତିନି ଯୋଗେ ଏକାଦଶୀ ଶ୍ରବଣା ଜନ୍ମ ରୁକ୍ଷେ ମିଶି, ଶ୍ରେୟ ସାଧନେ ଯୋଗ ଏତେ ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ, ଏଦିନେ ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ଲଭେ ଭଲେ। ଏସବୁ ଯେଉଁ କହିଲେ ସବୁ ଅକ୍ଷୟ ତୃତୀୟା ବଡ଼ ବଡ଼ ଦିନ ମାନଙ୍କରେ ଯଦି ଆମେ ଦାନ ଧର୍ମ କଲେ ତାହେଲେ ସେଇଟା ବେଶୀ ଫଳ। ହଁ, ବଡ଼ ବଡ଼ ଦିନ ମାନେ ସବୁ ପଢ଼ିଲି। ଏଦିନେ ତପ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନ, ପିତୃଦେବତା ଭୂତ ଗଣେ ଅନ୍ନ ଜଳ ତିଳ ତର୍ପଣେ, ପତ୍ନୀର ସଂସ୍କାର କାଳରେ ଅପତ୍ୟ ସମ୍ଭବ ଦିନରେ, ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ ପୂଜିବ ବାନ୍ଧବ ସମାଜେ। ପ୍ରେତ କାର୍ଯ୍ୟ ଯେଉଁ କରନ୍ତି, ମଣିଷ ମଲା ପରେ ପୁଅମାନେ ପ୍ରେତ କାର୍ଯ୍ୟ କରନ୍ତି ନା। ଏବେ ହୋ ଶୁଣ ଧର୍ମ ଶିଷ୍ୟ କହିବା ପୁଣ୍ୟ ସ୍ଥାନ ଦେଶ, ବିଷ୍ଣୁ ପ୍ରତିମା ବସେ ଯହିଁ ସଚରାଚର ବିଶ୍ୱ ତହିଁ। ହରି ହରି ବୋଲ। ଯୋଉଠି ଭଗବାନଙ୍କର ପ୍ରତିମା ସ୍ଥାପନ କରାହେଇଛି ସେଇଠି ପ୍ରଭୁ ବିରାଜମାନ କରିଥାନ୍ତି। ସତ୍ପାତ୍ରେ ଜନ ଲଭି ଯହିଁ ସେ ପୁଣ୍ୟତମ ଦେଶ କହି, ବ୍ରାହ୍ମଣ କୂଳ ବସେ ଯହିଁ ଦୟା ତପସ୍ୟା ବିଦ୍ୟା ବହି, ବିଷ୍ଣୁର ପୂଜା ଯହିଁ ନିତ୍ୟେ ସେ ପୁଣ୍ୟ ଦେଶ ବେଦ ମତେ। ଯୋଉଠି ଭଗବାନଙ୍କର ପୂଜା କରାଯାଏ ସେଠି ପବିତ୍ର ସ୍ଥାନ ବୋଲି ଆମେ ତାକୁ ଧରୁ। ହଁ, ତେଣୁ ଏଇ ମନ୍ଦିର ଏସବୁ ପରିବେଶ ପବିତ୍ର, ଭଗବାନ ଏଇଠି ଅବସ୍ଥାନ କରିଛନ୍ତି, ହଁ, ପ୍ରତିଷ୍ଠା କରାହେଇଛନ୍ତି ନାଇଁ। ଯଜ୍ଞାଦି ନଦୀ ଯହି ବହେ, ସେ ପୁଣ୍ୟ କ୍ଷେତ୍ର ବେଦ କହେ। ଗଙ୍ଗା ନଦୀ ଯୋଉଠି ବହି ଯାଉଛନ୍ତି। ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁହର, ପ୍ରୟାଗ ପୁଲହ ଆଶ୍ରମ ନୈମିଷାରଣ୍ୟ ପୁଣ୍ୟଧାମ। ଏସବୁ ପୁଣ୍ୟ ଜାଗା। ନୈମିଷାରଣ୍ୟରେ ସବୁ ମୁନି ଋଷିମାନେ ବସିକିରି ଭଗବାନଙ୍କ କଥା ଆଲୋଚନା କରୁଛନ୍ତି। ତେଣୁ ଯଦି ପୁଣ୍ୟ ତୀର୍ଥରେ ଆମେ ଭଗବାନଙ୍କ କଥା ଶ୍ରବଣ କରିବା, ବହୁତ କିଛି ପୁଣ୍ୟ ହୁଏ। ପ୍ରଭାସ କୁରୁ ବଜ୍ର ବ୍ରଜ ଗଳି, ଗୟା ମଥୁରା କୁଶସ୍ଥଳୀ, ଯେ କାଶୀ ପମ୍ପା ବିନ୍ଦୁସର, ସେତୁ ବନ୍ଦ ଯେ ରାମେଶ୍ୱର। ଏସବୁ ଗୋଟେ ଗୋଟେ ଧାମ। ହଁ, ଆଶ୍ରମ ନର ନାରାୟଣ, ନନ୍ଦା ସୀତୟା ରାମାଶ୍ରମ, ମହେନ୍ଦ୍ର ମଳୟ ପର୍ବତେ, ଏ ମଧ୍ୟେ କ୍ଷେତ୍ର ଛନ୍ତି ଯେତେ, ଏ ସର୍ବସ୍ଥାନ ହରି ପ୍ରିୟ, ତେଣୁ ଜଗତେ ପୁଣ୍ୟମୟ। ହରି ହରି ବୋଲ। ଏସବୁ ଭଗବାନଙ୍କର ଜାଗା। ଭଗବାନ ସେଠି ଲୀଳା ଖେଳା କରିଥିଲେ, ସେଇ ସବୁ ଜାଗାକୁ ମାନ୍ୟତା ଦିଆହେଇଛି। ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି, କୈବଲ୍ୟ ଇଚ୍ଛା ଯାର ଚିତେ, ଏ ଦେଶେ ସେଉଥିବ ନିତ୍ୟ। ହରି ହରି ବୋଲ। କୈବଲ୍ୟ ଇଚ୍ଛା ମାନେ ପୁରା ନିଷ୍କାମ, ତାଙ୍କର କିଛି ଆଉ କାମନା ନାହିଁ। ସେମାନେ ପ୍ରଭୁଙ୍କ ଦେହରେ ଲୀନ ହେବେ, ପାଦ ପଦ୍ମରେ ସ୍ଥାନ ପାଇବେ, ତାଙ୍କର ଏଇଟା ହିଁ ଇଚ୍ଛା। ସେଥିପାଇଁ ସେମାନେ ଲାଷ୍ଟ ଷ୍ଟେଜରେ ବା ବନ 50 ପରେ ବନକୁ ଯିବାର ସମୟ, ହଁ, ଏକା ବନ ବା ବନ, ସେତିକିବେଳେ ସେମାନେ ସବୁ କ'ଣ କରନ୍ତି? କାଶୀ, ବାରାଣସୀ, ବୃନ୍ଦାବନ, ମଥୁରା, ଏସବୁ ବଡ଼ ବଡ଼ ପବିତ୍ର ସ୍ଥଳୀମାନଙ୍କରେ ରହି ତପସ୍ୟା କରନ୍ତି, ପ୍ରଭୁଙ୍କୁ ଡାକନ୍ତି। ହଁ, ଏବେ କହିବା ପାତ୍ର ଯେତେ, ଶୁଣ ରାଜନ ଶୁଦ୍ଧ ଚିତେ, ପୁରାଣ ପୁରୁଷ ମୁରାରୀ, ଯାର ଭିଆଣ ବସୁନ୍ଧରୀ, ସଚରାଚର ଯା ଶରୀର, ଋଷି ଦେବତା ବ୍ରହ୍ମହର, ଅଗ୍ରେ ଚରଣ ପୂଜି ଯାର, ତାତହୁଁ ପାତ୍ର କେ ବାର। ହରି ହରି ବୋଲ। ସବୁ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଯିଏ ସବୁ ଯେତେ ପବିତ୍ର ଜାଗା ଆମେ ସବୁ ଦେଖୁଛେ, ସବୁ ଭଗବାନ ଏ ଅଧମମାନଙ୍କ ପାଇଁ ସୃଷ୍ଟି କରିଛନ୍ତି। କାହିଁକି ନା ଆ ଦ୍ୱାରା ମୋ ଭକ୍ତମାନେ ମୁକ୍ତି ପାଇଯିବେ। ନହେଲେ କ'ଣ ଦରକାର ଥିଲା ପ୍ରଭୁଙ୍କର? ଆଁ, ଭକ୍ତମାନେ ବାଟ ପାଉନାହାନ୍ତି, କେଉଁଠି କୀର୍ତ୍ତନ କରିବେ, କେଉଁଠି ମୋ କଥା ଶ୍ରବଣ କରିବେ, କେମିତି ମୁକ୍ତି ପାଇବେ? ଏଇସବୁ ଧାମକୁ ଯାଇ ସେମାନେ ମୁକ୍ତି ପାଇଯାଉଛନ୍ତି ନାଇଁ। ଦେବତା ଋଷି ସିଦ୍ଧେଶ୍ୱର ସନକ ଆଦି ଯଜ୍ଞ ତୋର, ସଭାରେ ସର୍ବଜନ ଥିଲେ, କୃଷ୍ଣଙ୍କୁ ଅଗ୍ରେ ପୂଜା କଲେ, ଏଣୁ ସକଳ ପାତ୍ର ସାର, ଅଚ୍ୟୁତ ଅଟେ ନୃପବର। ହରି ହରି ବୋଲ। ତେଣୁ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ଯାହା ସବୁ ସୃଷ୍ଟି ସବୁ ଭଗବାନଙ୍କ ଦ୍ୱାରା ହେଇଛି। ଯେତେବେଳେ କୁରୁ ପାଣ୍ଡବ ଯୁଦ୍ଧ ସମାପ୍ତ ହେଇଗଲା, ସେତେବେଳେ ଗଲେ ଆମର ଅର୍ଜୁନ କୃଷ୍ଣ କୁରୁ ପାଣ୍ଡବ ରଣକ୍ଷେତ୍ରକୁ ଦେଖିବେ ବୋଲି, କିଏ କିଏ ସବୁ ମରିଛନ୍ତି କ'ଣ। ଯେତେବେଳେ ଦେଖୁଛନ୍ତି, ଅର୍ଜୁନ ଭାବୁଛନ୍ତି ମୁଁ ହିଁ ମୋ ଗାଣ୍ଡିବ ଦ୍ୱାରା ସମସ୍ତଙ୍କୁ ଏତେ ବୀରମାନଙ୍କୁ ମାରିଦେଇଛି। ଭଗବାନ ତ ଅନ୍ତର୍ଯାମୀ, ସିଏ ହେଉଛନ୍ତି ଅହଙ୍କାର କାହାର ସହିବେନି। କୃଷ୍ଣଙ୍କ ଅର୍ଜୁନଙ୍କ ପିଠିରେ ଟିକେ ହାତ ମାରିଦେଲେ, କହିଲେ ସଖା, ସେଠି ଗୋଟେ ଘଣ୍ଟି ପଡ଼ିଛି, ଗଲ ନଉଟେଇ ଦେଇ ଆସିବ। ସେଠୁ ଗଲେ ଅର୍ଜୁନ, ସେ ଘଣ୍ଟି ଟିକେ ନଉଟେଇ ଦେଲେ। ଘଣ୍ଟିଟା ନଉଟେଇ ଦେଲା ବେଳକୁ ତା ତଳେ ଗୋଟେ ଅଣ୍ଡା, ଗୋଟେ ଛୁଆ ହେଇଛି, ସେ ଛୁଆଟି ବଞ୍ଚିଛି, ଘଣ୍ଟିଟା ତାପରେ ରହିଯାଇଛି। ସେଠୁ ଅର୍ଜୁନ କହିଲେ, ପ୍ରଭୁ ଏ କଥା କାହିଁକି ମୋତେ କହିଲେ? ନା ଆଚ୍ଛା, ଏ ଛୁଆଟି ତମେ କ'ଣ ଭାବୁଛ, ଆଉ କିଏ ବଞ୍ଚେଇଛି? ତମେ ତ କହିଲ ଏଡ଼େ ଏଡ଼େ ରଥି, ଭାବିଲ ମୁଁ ସବୁ ମୋ ଗାଣ୍ଡିବରେ ମାରିଦେଲି, ତେଣୁ ଇଏ ଛୋଟ ଶାବକ ଛୁଆଟି କେମିତି ବଞ୍ଚିଲା, ଆକୁ କିଏ ରକ୍ଷା କଲା? ଏ ଘଣ୍ଟିଟା ଆସିଲା କେଉଁଠି ତାପରକୁ? ଏ ଘଣ୍ଟିଟା ଅର୍ଜୁନ କହିଲେ, ପ୍ରଭୁ ଏସବୁ କ'ଣ? ପ୍ରଭୁ କି ଅର୍ଜୁନ କି ଜାଣିପାରୁନାହାନ୍ତି। କହିଲେ ଏ ଘଣ୍ଟିଟି ଯେତେବେଳେ ରଥୀମାନେ ଯୋଦ୍ଧାମାନଙ୍କର ସବୁ ଆସିଛନ୍ତି ବସିକିରି ହାତୀ ଉପରେ ଯୋଦ୍ଧା ଯୁଦ୍ଧ କରିବାକୁ, ସେ ହାତୀ ଯେତେବେଳେ ମରିଯାଇଛନ୍ତି, ସେ ଘଣ୍ଟିଟା ଉଡ଼ି ଉଡ଼ି ଆସି ଅଣ୍ଡା ଉପରେ ରହିଯାଇଛି। ଅଣ୍ଡାଟି ଅଛି।
ଫାଟିଛି, ଗୋଟେ ଛୁଆଟି ହେଇଛି। କହିଲେ ଆଚ୍ଛା, ଏ ଛୁଆଟି ରକ୍ଷା ପାଇଲା କାହିଁକି ତମେ ଜାଣିପାରିଲ ନା? କେମିତି ପ୍ରଭୁ ଆପଣ ତ କହିବେ ନା, ମୁଁ କେମିତି ଜାଣିବି? ନା, ଏଇ ଯେଉଁ ଛୁଆର ମାଟି ପକ୍ଷୀଟି ଗତ ଜନ୍ମରେ ଗୋଟେ ଭକ୍ତ ଥିଲା, ତେଣୁ ଭକ୍ତର ଭବିଷ୍ୟତ ରକ୍ଷା କରିବା ପାଇଁ ଏ ଘଣ୍ଟିଟି ଆସି ତା ଉପରେ ଯେଉଁ ଥୁଆ ହେଇଗଲା, ତା କିଏ ରଖିଲା? ଅଦୃଶ୍ୟ ଶକ୍ତି କିଏ ରଖିଛି? ନହେଲେ ତମେ ରଖିଛ, ଆଉ କିଏ ରଖିଛି? ଦେଖ, ତାହେଲେ କାହା ଦ୍ୱାରା ହେଉଛି ଏସବୁ, କାହା ଦ୍ୱାରା ହେଉଛି? ତେଣୁ ଅର୍ଜୁନ ସେ ତ ଭକ୍ତ ନା, ସେ ବୁଝିପାରିଲେ, ଆରେ ମୁଁ ଅହଙ୍କାର ଲାଗି ଭଗବାନ ମୋତେ ଚେତେଇବାକୁ ଏଇ କଥା କରେଇଛନ୍ତି। ତେଣୁ ଭଗବାନ ନ କରେଇଥିଲେ, ଭଗବାନ ସାରଥି ନ ହେଇଥିଲେ ଅର୍ଜୁନର, ଅର୍ଜୁନ କ'ଣ ଜିତି ପାରିଥାନ୍ତେ ଯୁଦ୍ଧରେ? କୁରୁପାଣ୍ଡବ ଯୁଦ୍ଧରେ ଭଗବାନ କୃଷ୍ଣ ସବୁ କହିଛନ୍ତି, ଆକୁ ଏମିତି ମାର, ତାକୁ ସେମିତି ମାର। ଅର୍ଜୁନ ନେଇକି ରଥ ରଖିଦେଇକିରି ଅର୍ଜୁନ ମନା କଲେ, ମୁଁ ଗାଣ୍ଡିବ ଧରିବିନି, ମୋ ହାତ ଥରୁଛି। ଭଗବାନ ସେଥିରେ ଗୀତା କହିଲେ, ବୁଝେଇଦେଲେ, ତାପରେ ଅର୍ଜୁନ ଗାଣ୍ଡିବ ଧରିଲେ। କାହାକୁ କେମିତି ମାରିବା କଥା, କାହାକୁ କେଉଁଠି ମାରିଲେ ମରିବ, ସେଠି ଭଗବାନ କହିଛନ୍ତି। ତେଣୁ ଭଗବାନ ଯଦି ସାରଥି ନ ହୋଇଥାନ୍ତେ ତାହେଲେ ଅର୍ଜୁନ କ'ଣ ପାରିଥାନ୍ତେ? ତେଣୁ ଅର୍ଜୁନର ଏଇ ଯେଉଁ ଅହଙ୍କାର ଭଗବାନ କଟେଇବେ ବୋଲି ଏଇସବୁ ଦୃଶ୍ୟ ଦେଖେଇଥିଲେ। ତେଣୁ ଆମେମାନେ ଯେଉଁ କହୁଛେ ଆମେ ସବୁ କରୁଛେ, ଆମେ କିଏ? ତେଣୁ ଭଗବାନଙ୍କର ରକ୍ଷାର କବଚ ଯାହା ପାଖରେ ଅଛି ସିଏ ନିର୍ଦ୍ୱନ୍ଦ୍ୱରେ ସବୁଥିରୁ ରକ୍ଷା ପାଇବ। ହଁ, ତେଣୁ ତାଙ୍କ କବଚଠୁ କବଚ ଶ୍ରେଷ୍ଠ କବଚ ଆଉ ସଂସାରରେ କିଛି ନାହିଁ। ଯାର ଶରୀର ଜୀବ ରାଶି, ସେ ଅଣ୍ଡ କୋଷ ମୂଳେ ବସି, ଯେ ହରି ସର୍ବଜୀବ ମୂଳ, ଅଶେଷ ପୁଣ୍ୟ କର୍ମ ଫଳ। ହରି ହରି ବୋଲ। ଏ ପକ୍ଷୀଟିର ପୁଣ୍ୟ ଥିଲା, ଭକ୍ତ ଥିଲା, ତା ଭବିଷ୍ୟତ ବଂଶଧରକୁ ରକ୍ଷା କରିବା ପାଇଁ ଘଣ୍ଟିଟା ଆସି ଭଗବାନ ତାକୁ ଗୋଡ଼େଇ ଦେଇକି ରଖିଛନ୍ତି। କେମିତି ହେଲା? ହଁ, ତେଣୁ କଲାବାଲା କେବଳ ପ୍ରଭୁ। ଯାହା ସବୁ ହେଉଛି ସବୁ ପ୍ରଭୁଙ୍କ ଦ୍ୱାରା ହେଉଛି। ତେଣୁ ଏ ଭକ୍ତ ଯିଏ ଜାଣିପାରିବ, ଭକ୍ତ ଜାଣିବ। ଅଭକ୍ତ ଯିଏ ଘଣ୍ଟିଟା ବୋଧେ ପଡ଼ି ଆସି ରହିଗଲା ନା, ଆଉ ଛୁଆଟା ବଞ୍ଚିଗଲା ଆଉ। ହଁ, ବୁଝିପାରିଲ? ନାନା ପ୍ରପଞ୍ଚେ ପୁର କରି ତା ମଧ୍ୟେ ଜୀବ ରୂପ ଧରି, ହୃଦୟ ପଦ୍ମ ମଧ୍ୟେ ସୋହେ, ପୁରୁଷୋତ୍ତମ ନାମ ବହେ। ହରି ହରି ବୋଲ। ତେଣୁ ପୁରୁଷ ପାତ୍ରୋତ୍ତମ, ଯେ ନିତ୍ୟ ରମେ ଆତ୍ମା ରାମ। ହରି ହରି ବୋଲ। ତେଣୁ ସେଇ ଭଗବାନ ହେଉଛନ୍ତି ନିତ୍ୟ ଆମ ଆତ୍ମା ଭିତରେ ଅଛନ୍ତି। ତେଣୁ କୌଣସି ଲୋକର ଆତ୍ମାକୁ ଆମେ ଦୁଃଖିତ କରିବାଟା ଠିକ୍ ନୁହେଁ। ବିନା କାରଣରେ ଜଣକୁ ଜଣ ମନ ହବ ଗାଳି ଦେଇ ଚାଲିଯିବ, ହଁ, ଏମିତି ଅଛନ୍ତି। ତେଣୁ ସେଇଟା ଠିକ୍ ନୁହେଁ। ସେ ହରି ତାର ତମେ ରହେ ଏ ଭାବେ ଏ ଯେଣୁ ଏ ପୁରୁଷଙ୍କ ଦେହେ, ସେ ହରି ତାର ତମେ ରହେ ଏ ଭାବେ ଅବଜ୍ଞା ବିଚାରି, ତ୍ରେତାଦି ଯୁଗେ ମୂର୍ତ୍ତି କରି, ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ, ସେ ପୂଜା ମାତ୍ରେ ତୋଷ ହୁଅନ୍ତି, ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ହରି ହରି ବୋଲ। ତେଣୁ ଭଗବାନଙ୍କୁ ପୂଜା କଲେ ଆମ ମନ ବାଞ୍ଛିତ ଫଳ, ଯିଏ ଯାହା ଆଶା କରୁଛି, ଭଗବାନଙ୍କୁ ଡାକୁଛି, ଯାହାର ଯାହା ଦରକାର ସେ ଫଳ ଭଗବାନ ହିଁ ଦେଇଥାନ୍ତି। ଯିଏ ଯେଉଁ ଦେବତାଙ୍କୁ ପୂଜା କରନ୍ତୁ, ଭଗବାନ ହିଁ ବସି ସେ ଫଳ ଦିଅନ୍ତି। ଯାହାକୁ ପୂଜା କରନ୍ତୁ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ହରି ହରି ବୋଲ। ଏମାନେ ଆମେ ଏଣେ ଭଗବାନଙ୍କୁ ପୂଜା କରୁଥିବା, ଏଣେ ଭଗବାନଙ୍କ କଥା କହୁଥିବା, ପରକୁ ହିଂସା କରିବା, ପର କେମିତି ଖାଲରେ ପଡ଼ିବ ସେ କାମ କରିବା, ତରିପାରିବନି। ଅନ୍ୟକୁ ଖାଲରେ ପକେଇ ଆମେ ଉଦ୍ଧାର ପାଇଯିବା, ଏ ଭଗବାନ ପା ଦେଖୁଛନ୍ତି। ହଁ, ଆତ୍ମା ରୂପରେ ଅଛନ୍ତି ସମସ୍ତଙ୍କ ହୃଦୟରେ, ଆଉ କାହାଠୁ ଆମେ ଖସିବା? ହଁ, ଏଣୁ ପୁରୁଷଙ୍କର ମଧ୍ୟେ ସେ ବିପ୍ର ଜ୍ଞାନୀ ବେଦ ସାଧେ, ତାତହୁଁ ପାତ୍ର ଆର ନାହିଁ, ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି। ହରି ହରି ବୋଲ। ଯେ କୃଷ୍ଣ ଆତ୍ମା ତ୍ରିଲୋକର, ବ୍ରାହ୍ମଣ ଦେବତା ତାଙ୍କର, ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିସ୍ତାର କାରଣ। ହରି ହରି ବୋଲ। ତେଣୁ ଭଗବାନ ବ୍ରାହ୍ମଣଙ୍କର ପାଦ ଆମେ ସ୍ପର୍ଶ କରି ମୁଣ୍ଡିଆ ମାରୁଛେ କାହିଁକି ନା ବ୍ରାହ୍ମଣ ମାନେ, ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିସ୍ତାର କାରଣ। ତାହେଲେ ଭଗବାନ ଅଛନ୍ତି ବ୍ରାହ୍ମଣମାନଙ୍କ ଦେହରେ। ତେଣୁ ତାଙ୍କୁ ପାଦ ଛୁଇଁ ପ୍ରଣାମ କଲେ ସେ ଆଶୀର୍ବାଦ କରନ୍ତି, ନିସ୍ତାରର କାରଣ ସେମାନେ ବ୍ରାହ୍ମଣମାନେ।
ଏ ଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ। ହରି ହରି ବୋଲ। ନାରଦ ଏଇସବୁ କଥା ଯୁଧିଷ୍ଠିର ପଚାରିଥିଲେ, ସଂସାରିକ ଧର୍ମ କ'ଣ, ସଂସାରୀ ଲୋକ କେମିତି ନିସ୍ତାର ପାଇବେ, ଏଇସବୁ କଥା କହିଛନ୍ତି। ଏ ଭାଗବତ ଧର୍ମ ବାଣୀ ଶୁଣି ସଂସାର ତର ପ୍ରାଣୀ। ହରି ହରି ବୋଲ। ତେଣୁ ଏଇ ଯୋଉ ଧର୍ମ କଥା, ଭାଗବତ ଧର୍ମ ଆମେ ଶୁଣୁଛେ, ଶୁଣିଲେ ସଂସାରରୁ ତରିବ, ନହେଲେ ତରିବାର ଆମେ ନ ଶୁଣି ପ୍ରଭୁଙ୍କୁ ନ ଡାକି ତରିପାରିବାନି। ହଁ, ତେଣୁ କଳି ଯୁଗରେ ସରଳ ମାର୍ଗ ଭଗବାନ ଦେଇଛନ୍ତି। ମୋ କଥା ଶୁଣ, ଖାଇ ପିଇକିରି ଶୁଣ, ମୋ ନାମ କୀର୍ତ୍ତନ କର, ହେଲେ ସେଇ ନୌକାରେ ବସିଗଲେ ଆମେ ଭବସାଗରରୁ ପାରିବା, ନହେଲେ ଆଉ କରିକିରି ତପସ୍ୟା କରିପାରିବାନି। କଳିଯୁଗ ନାଇଁ କରିପାରିବା ମାଉସୀ, କରିପାରିବା? ପଡ଼ିଯିବ। ହଁ, ଠିକ ବୁଝୁଛନ୍ତି, ଠିକ ବୁଝୁଛ ମାଉସୀ। ଇଏ ତରିବାର ଏଇଠି ଅଛି। ହଁ, ତେଣୁ ଏସବୁ ନ ଶୁଣିଲେ ଆମେ ତରିପାରିବାନି। ଆମେ କହିବା ବାସ୍। ହଁ, ସେଥିପାଇଁ ସେଇ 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 ହେଉଛି ଭାବ, ସେଇ ହେଉଛି ଭାବ। ହଁ, ଠିକ ଠିକ। ସତ୍ସଙ୍ଗ ନହେଲେ ତରିପାରିବାନି। ବାସ୍। ହଁ ହଁ, ହଁ, ବାସ୍। ହଁ ହଁ ହଁ, ସତ୍ସଙ୍ଗ ନହେଲେ କଳିଯୁଗରେ ତରିପାରିବନି। ସତ୍ସଙ୍ଗରେ ଭଗବାନଙ୍କର କଥା ଆଲୋଚନା ହୁଏ, ସତ୍ସଙ୍ଗ। ତେଣୁ ସତ୍ସଙ୍ଗ
ମୁଁ ଯାତ୍ରା ପୂଜା ଦେଖିବାକୁ ଭଲ ପାଏ।
ଠିକ ଠିକ ଠିକ।
ସେ ପାଲା ହବ ସେଇଠି।
ବାସ୍ ବାସ୍, ସେ ହେଉଛି ଭଗବାନଙ୍କ ଦୟା, ଆପଣଙ୍କ ଉପରେ ଭଗବାନଙ୍କର ଦୟା।
ମୁଁ ମଧ୍ୟ ଆଣିଛି, ଆମ ଗାଁ ହେଇଥିଲେ ସିନା ପଳେଇଥାନ୍ତି, ନୁହେଁ କି?
ହଉ ହଉ, ସେମିତି ଭାବ ଥାଉ, ସେଇ ଭାବ ବଢୁ ଭଗବାନଙ୍କ ଆଶୀର୍ବାଦରେ। ଭଗବାନ ଦୟା କଲେ ବଢିବ, ବଢି ବଢି ଚାଲିବ, ଶେଷକୁ ଭଗବାନଙ୍କୁ ପାଇଯା। ସପ୍ତମ ସ୍କନ୍ଧେ ଭାଗବତ ଭଣଇ।